ଭାଷା ଓ ସଂସ୍କୃତି ଗବେଷଣା ପାଇଁ ପଦଯାତ୍ରାରେ ବାହାରିଥିବା ରୋବିନ ସରୋଜଙ୍କୁ ବାମରା ବସଷ୍ଟାଣ୍ଡ ଛକରେ ସମ୍ବର୍ଦ୍ଧନା। ବିଭିନ୍ନ ରାଜ୍ୟର ଭାଷା ଏବଂ ସଂସ୍କୃତି ବଞ୍ଚାଇ ରଖିବା ସହିତ ଏହାର ଗବେଷଣାକୁ ନେଇ ସାରା ଭାରତ ବୁଲୁଛନ୍ତି ଉତ୍ତରପ୍ରଦେଶର ରୋବିନ ସରୋଜ। ଆଜି ସନ୍ଧ୍ୟା ସମୟରେ ସେ ସମ୍ବଲପୁର ଜିଲ୍ଲା ବାମରାକୁ ପହଞ୍ଚିଥିବା ବସଷ୍ଟାଣ୍ଡ ଛକଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ରୋବିନ ସରୋଜ ଗତ ଅକ୍ଟୋବର 21 ତାରିଖରୁ ଅରୁଣାଚଳ ପ୍ରଦେଶଠାରୁ ପଦଯାତ୍ରାରେ ଆରମ୍ଭ କରିଛନ୍ତି। ଇତିମଧ୍ୟରେ ସେ ନାଗାଲାଣ୍ଡ, ମଣିପୁର, ଆସାମ, ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ଦେଇ ବର୍ତ୍ତମାନ ଓଡ଼ିଶାର ବାମରାରେ ପହଞ୍ଚିଛନ୍ତି। ସେ ବିଭିନ୍ନ ରାଜ୍ୟ ତଥା ଅଞ୍ଚଳର ଭାଷା ଓ ସଂସ୍କୃତିକୁ ବୁଝିବା ସହିତ ସେଥିରେ ଗବେଷଣା କରି ଏହାକୁ ବଞ୍ଚାଇବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ସେ ଭାରତର ଅନ୍ୟ ସମସ୍ତ ରାଜ୍ୟ ଏବଂ ଅଞ୍ଚଳ ବୁଲି ଭାଷା ଏବଂ ସଂସ୍କୃତି ରକ୍ଷା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରିବେ ବୋଲି କହିଛନ୍ତି।
आप सब जब भारत भ्रमण में निकले हैं, अपना लक्ष्य और उद्देश्य के बारे में बताएंगे आप।
मेरा लक्ष्य है कल्चर, संस्कृति और रहन सहन के बारे में जानना, क्योंकि हर स्टेट का अलग अलग कल्चर होता है, रहन सहन भी अलग होता है, खाने पीने का हर चीज़ अलग अलग होता है, उनका ड्रेस भी जो अलग होता है, उसके बारे में जानना और उसका भाषा भी अलग होता है, तो उसको जान के हमको अच्छा लगता है। उस पर क्या बोलते हैं, एक किताब भी लिख रहा हूँ और वीडियो छोटा छोटा बनाता रहता हूँ, उस पर अपलोड भी करता रहता हूँ कि लोगों को भी पता चले कि किसी स्टेट में कैसे लोग रहते हैं, वो कल्चर के बारे में।
ସମ୍ବଲପୁର ବିନୋଦ କୁମାର ସେଠୀଙ୍କ report, black cat news Odisha.